ସବସ୍କ୍ରାଇବ କରନ୍ତୁ ଓଡ଼ିଆ ଝିଅ ୟୁଟ୍ୟୁବ ଚ୍ୟାନେଲକୁ ଏବଂ ପ୍ରେସ୍ କରନ୍ତୁ ଏହି ବେଲକୁ, ଯାହାଫଳରେ ଆମ ସବୁ ଭିଡ଼ିଓର ଅପଡେଟ୍ ସବୁଠାରୁ ପ୍ରଥମେ ପାଇବେ।
ଫ୍ରେଣ୍ଡସ୍, ଗୋଟେ ବିବାହିତ ମହିଳା ପ୍ରତି ଗୋଟେ ପୁରୁଷ ଆକର୍ଷିତ ହେବା ଆଜିର ସମୟରେ କିଛି ନୂଆ କଥା ନୁହେଁ। ବିବାହ ପରେ କିଛି ମହିଳା ନିଜ ସ୍ୱାମୀ ସହିତ ଅନ୍ୟ ପୁରୁଷଙ୍କ ସହିତ ମଧ୍ୟ ସମ୍ପର୍କ ରଖିଥାନ୍ତି। ଆଜିର ସମୟରେ ଏହା କିଛି ନୂଆ କଥା ନୁହେଁ। ନାରୀ ବିବାହିତ ଜାଣିବା ପରେ ମଧ୍ୟ କିପରି ତାଙ୍କ ସହିତ ପ୍ରେମ ସମ୍ପର୍କ ରଖାଯାଇଥାଏ, ଆପଣଙ୍କ ମନରେ ପ୍ରଶ୍ନ ତ ନିଶ୍ଚୟ ଭାବରେ ଆସୁଥିବ। ତେବେ ପୁରୁଷମାନେ ସବୁ ଜାଣି ମଧ୍ୟ କଣ ପାଇଁ ଏହିପରି କରିବାକୁ ବାଧ୍ୟ ହୋଇଥାନ୍ତି? ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଏହା ପଛରେ କଣ କାରଣ ରହିଛି ଜାଣିବା। ନମ୍ବର 1, ଅବିବାହିତ ମହିଳାମାନଙ୍କ ଠାରୁ ବିବାହିତ ମହିଳାମାନେ ଆତ୍ମନିର୍ଭରଶୀଳ ହୋଇଥାନ୍ତି। ତେଣୁ ପୁରୁଷମାନଙ୍କୁ ଅଧିକ ଦାୟିତ୍ୱ ନେବା ପାଇଁ ପଡ଼ିନଥାଏ। ସେଥିପାଇଁ ବିବାହିତ ନାରୀକୁ ପୁରୁଷମାନେ ଅଧିକ ପସନ୍ଦ କରିଥାନ୍ତି। ନମ୍ବର 2, ନିଜର ଦୃଢ଼ ଆତ୍ମବିଶ୍ୱାସ ପାଇଁ ବିବାହିତ ମହିଳାମାନେ ପୁରୁଷମାନଙ୍କ ମନ ଜିତିପାରନ୍ତି। ନମ୍ବର 3, ଯେଉଁମାନେ କେରିଂ ହୋଇଥାନ୍ତି। ପୁରୁଷମାନେ ସବୁବେଳେ କେରିଂ ପାର୍ଟନର ହିଁ ଚାହିଁଥାନ୍ତି। ତେଣୁ ସେମାନେ ସବୁବେଳେ ବିବାହିତ ନାରୀକୁ ହିଁ ପସନ୍ଦ କରିଥାନ୍ତି। ନମ୍ବର 4, ନିଜ ଚେହେରାର ଉଜ୍ଜଳତା ପାଇଁ ମଧ୍ୟ ଏହା ହୋଇଥାଏ। ବିବାହ ପରେ ମହିଳାମାନଙ୍କ ଚେହେରା ଆଗ ଅପେକ୍ଷା ଅଧିକ ଗ୍ଲୋ କରିଥାଏ। ଏହା ପୁରୁଷମାନଙ୍କୁ ଅଧିକ ଆକର୍ଷିତ କରିଥାଏ। ବିବାହିତ ନାରୀମାନେ ସାଧାରଣତଃ ମିଠା ମିଠା କଥା କହିଥାନ୍ତି। ଏହି ମିଠା କଥା ଶୁଣି ପୁରୁଷମାନେ ବିବାହିତ ନାରୀମାନଙ୍କ ପ୍ରତି ଅଧିକ ଆକର୍ଷିତ ହୋଇଥାନ୍ତି। ତେଣୁ ଫ୍ରେଣ୍ଡସ୍, ଏହି ସବୁ କାରଣ ଯୋଗୁଁ ପୁରୁଷମାନେ ବିବାହିତ ମହିଳାମାନଙ୍କ ପ୍ରତି ଜଲଦି ଆକର୍ଷିତ ହୋଇଯାଆନ୍ତି। ଯଦି ଫ୍ରେଣ୍ଡସ୍, ଆମର ଏହି ଖାସ୍ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ ମଧ୍ୟରେ ସେୟାର ବି କରନ୍ତୁ। ତା ସହିତ ଫ୍ରେଣ୍ଡ, ଯଦି ଆପଣ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା red colour subscribe button click କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।